ଶିକ୍ଷା ଅନୁସନ୍ଧାନ ବିଶ୍ବବିଦ୍ୟାଳୟ ଓ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ର ମିଳିତ ଆନୁକୂଲ୍ୟରେ ପ୍ରଥମ ସୋଆ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର ଚେସ୍ ଫେଷ୍ଟିଭାଲ 2024 ଜାନୁଆରୀ 28ରୁ ଆରମ୍ଭ ହେବାକୁ ଯାଉଛି। ସୋଆ ୟୁନିଭର୍ସିଟି କ୍ୟାମ୍ପସ୍ 2ରେ 8 ଦିନ ଧରି ଚାଲିବ ଏହି ଫେଷ୍ଟିଭାଲ। ଏଥିରେ 14 ଦେଶର ଖେଳାଳି ଅଂଶଗ୍ରହଣ କରିବେ। ପ୍ରାୟ 30 ଜଣ ଇଣ୍ଟରନ୍ୟାସନାଲ ଖେଳାଳି ଏହି ଫେଷ୍ଟିଭାଲରେ ଯୋଗଦେବେ। ମୋଟ 800 ଜଣ ଖେଳାଳି ଓ ଗ୍ରାଣ୍ଡ ମାଷ୍ଟର, ମହିଳା ଗ୍ରାଣ୍ଡ ମାଷ୍ଟର, ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର ଯୋଗଦେବେ। ତିନୋଟି ପର୍ଯ୍ୟାୟରେ ହେବ ଏହି ମ୍ୟାଚ୍। ଯେଉଁ ଖେଳାଳିଙ୍କ ରେଟିଂ 2000ରୁ ତଳେ ରହିବ, ସେମାନଙ୍କୁ ଏ କ୍ୟାଟେଗୋରୀ ଖେଳାଇବା ପାଇଁ ସୁଯୋଗ ଦିଆଯିବ ନାହିଁ। ଯେଉଁମାନେ ଏ କ୍ୟାଟେଗୋରୀରେ ଖେଳିପାରିବେ ନାହିଁ, ସେମାନେ ବି କ୍ୟାଟେଗୋରୀରେ ଖେଳିବେ। ଖେଳାଳିମାନଙ୍କୁ 35 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ତେବେ ଚାମ୍ପିୟନ ଖେଳାଳିଙ୍କୁ 3 ଲକ୍ଷ ଓ ରନର୍ସ ଅପ୍କୁ 2 ଲକ୍ଷ ଟଙ୍କା ଓ ତୃତୀୟ ସ୍ଥାନ ପାଇଁ ମିଳିବ 1.5 ଲକ୍ଷ ଟଙ୍କାର ପୁରସ୍କାର। ଏଥିରେ ଡେନମାର୍କ, ଇଣ୍ଡୋନେସିଆ, ବାଂଲାଦେଶ, ଇରାନ, ଶ୍ରୀଲଙ୍କା, ଭିଏତନାମ, ବେଲାରୁଷ, ଇଜିପ୍ଟ, ଫିଲିପାଇନ୍ସ, ରୁଷିଆ, ନେପାଳ, ଲାମ୍ବିଆ, ତାଜିକିସ୍ତାନ, ତୁର୍କମେନିସ୍ତାନର ଖେଳାଳି ଯୋଗଦେବେ।
ଯଦିଓ ସ୍ପୋର୍ଟସ୍ ନ୍ୟାସନାଲ୍ ଲେଭେଲ୍ ଗେମ୍ କରିଛୁ ଆଉ ୟୁନିଭର୍ସିଟି ବହୁତ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରିଛି, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କରିଛି, କିନ୍ତୁ ସ୍ପୋର୍ଟସ୍ କ୍ଷେତ୍ରରେ ଆମେ କରିନୁ। ଆଉ ପର୍ଟିକୁଲାରଲି ଚେସ୍ କାହିଁ ଫୋକସ୍ କରୁଛୁ? ଚେସ୍ଟା ଗୋଟେ ଯଦିଓ ସ୍ପୋର୍ଟସ୍, ସେଟା ଗୋଟେ ମେଣ୍ଟାଲ୍ ଗେମ୍। ତ ୟୁନିଭର୍ସିଟିର କୋ କରିକୁଲାର ଆକ୍ଟିଭିଟିଜ୍ରେ ଏଇଟା ଗୋଟେ ଆମର ପ୍ରମୋସନ୍ ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ ଯେ ଆମର ଲୋକଙ୍କର ହେଲ୍ଦି ମାଇଣ୍ଡ ଆଉ ମେଣ୍ଟାଲ୍ ଗେମ୍ ଆଉ ହେଲ୍ଦି କମ୍ପିଟିସନ୍ଟା ବଢ଼ୁ।
ଏଇ 8 ଦିନର ଟୁର୍ଣ୍ଣାମେଣ୍ଟରେ ଆମେ କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଆଉ କ୍ୟାଟେଗୋରୀ ସି ରଖିଛୁ। କ୍ୟାଟେଗୋରୀ ଏରେ ଆମେ 1900 ଫିଡେ ରେଟିଂ ଯେଉଁମାନଙ୍କର ଅଛି ବା ତା ଉପରକୁ ଅଛି, ତାଙ୍କୁ ହିଁ ଆଲାଉ କରୁଛୁ ଖେଳିବା ପାଇଁ। 1900 ତଳକୁ ଆମେ କାହାକୁ ବି ଆଲାଉ କରୁନାହୁଁ ଖେଳିବା ପାଇଁ। ଆଉ ସୋଆ ଆମକୁ ବହୁତ ସପୋର୍ଟ ଦେଇଛି, ଫାଇନାନ୍ସିଆଲ ସପୋର୍ଟ, ପ୍ରାଇଜ୍ ମନିର ସପୋର୍ଟ ଦେଇଛନ୍ତି 30 ଲାକ୍ସ। ତା ସହିତ ଆମର ଇଏ 1 କୋଟି ଟଙ୍କାର ବଜେଟ୍, ତା ଭିତରେ ଆମେ ଟୁର୍ଣ୍ଣାମେଣ୍ଟ ମ୍ୟାନେଜ୍ କରୁଛୁ କରିବା ପାଇଁ।